ପୂର୍ବାହ୍ନରେ ଚିତ୍ତଚିନ୍ତନ ପୁସ୍ତକ ପ୍ରକାଶନ ପକ୍ଷରୁ ବରିଷ୍ଠ କବି ତଥା ସୁସାହିତ୍ୟିକ ଡକ୍ଟର ଚିତ୍ତରଞ୍ଜନ ପଣ୍ଡାଙ୍କର ଷଷ୍ଠୀପୂର୍ତ୍ତି ଉତ୍ସବ ଓ ବନ୍ଧୁ ମିଳନ ଉତ୍ସବ ପିଏମ୍ ଶ୍ରୀ ସାଲେପୁର ଉଚ୍ଚ ବିଦ୍ୟାଳୟ ପ୍ରେକ୍ଷାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଚିତ୍ତଚିନ୍ତନ ପୁସ୍ତକର ମୁଖ୍ୟ ସମ୍ପାଦକ ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଦ୍ଧଗିରି ଆଶ୍ରମର ପୀଠାଧୀଶ ବାବା ବିଶ୍ୱନାଥ ଯୋଗଦେଇ ସାହିତ୍ୟ ସର୍ଜନା କ୍ଷେତ୍ରରେ ଅନେକ ସାହିତ୍ୟିକ ନିମଗ୍ନ ଥିଲାବେଳେ ସାହିତ୍ୟିକ ଡକ୍ଟର ଚିତ୍ତରଞ୍ଜନ ପଣ୍ଡାଙ୍କ ଦ୍ୱାରା ଲିଖିତ ଅନେକ ସାହିତ୍ୟ ସମାଜରେ ଅନେକ ପରିବର୍ତ୍ତନ ଆଣିପାରିଥିଲା ବେଳେ ମୂଲ୍ୟବୋଧ ଭିତ୍ତିକତାରେ ବିଶ୍ୱାସ ରଖି ଅନେକ ସାହିତ୍ୟ ସର୍ଜନା କରିଛନ୍ତି, ଯାହା ସମାଜର ଉନ୍ନତି ଆଣିପାରିଛି। ତେଣୁ ସୁସାହିତ୍ୟିକ ଭାବରେ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବହୁ ଜ୍ଞାନ ଓ ଗୁଣର ଅଧିକାରୀ ଭାବରେ ଚିତ୍ତରଞ୍ଜନ ପଣ୍ଡା ତାଙ୍କର ବୃତ୍ତିଗତ ଜୀବନ ଭିତରେ ଅନେକ ସାହିତ୍ୟ ସର୍ଜନା କରି ନୂତନ ସାହିତ୍ୟିକମାନଙ୍କ ପାଇଁ ପଥ ପ୍ରଦର୍ଶକ ପାଲଟିଛନ୍ତି ବୋଲି ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ସୁପ୍ରବଚକ ଡକ୍ଟର ଗୌତମ ମହାରଣା ଯୋଗଦେଇ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସୁସାହିତ୍ୟିକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ପତି, ଉତ୍କଳ ସାହିତ୍ୟ ସମାଜର ପ୍ରମୁଖ ସଦସ୍ୟା ସୁସାହିତ୍ୟିକା ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟି ପ୍ରମୁଖ ଯୋଗଦେଇ ପେସା ଓ ନିଶା ଦୁଇଟି ଯାକକୁ ଅତି ନିଷ୍ଠାର ସହ ପାଳନ କରି ସୁସାହିତ୍ୟିକ ଚିତ୍ତରଞ୍ଜନ ପଣ୍ଡା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ଷଷ୍ଠୀପୂର୍ତ୍ତି ଅବସରରେ ତାଙ୍କର ବଡ଼ ଭାଇ ଭାଗୀରଥି ପଣ୍ଡା, ସୁଜାତା ପଣ୍ଡା ଓ ପରିବାରବର୍ଗଙ୍କ ସମେତ ବହୁ କବି, କବୟିତ୍ରୀ, ସୁସାହିତ୍ୟିକ, ବୁଦ୍ଧିଜୀବୀମାନେ ଯୋଗଦେଇ ଡକ୍ଟର ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଶୁଭେଚ୍ଛା ଜ୍ଞାପନ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏହି ଅବସରରେ ଡକ୍ଟର ପଣ୍ଡାଙ୍କ ଜୀବନ ଆଧାରିତ ପୁସ୍ତକ ଚିତ୍ତଚିନ୍ତନକୁ ଅତିଥିମାନେ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିବା ସହ ଡକ୍ଟର ପଣ୍ଡାଙ୍କୁ ଉପହାର ପ୍ରଦାନ କରିଥିଲେ। ସତ୍ୟମେବ ଜୟତେର ସମ୍ପାଦକ କବି ମାନସ ରଞ୍ଜନ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ କନ୍ୟା ସ୍ୱୟଂପ୍ରଭା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।